ଏ ଦୁନିଆରେ ସବୁଠୁ ବେଶୀ ସୁନ୍ଦର କିଏ ଜାଣିଛନ୍ତି ସାଙ୍ଗମାନେ? ଏନିୱାନ୍? ଏ ଦୁନିଆରେ ସବୁଠୁ ବେଶୀ ସୁନ୍ଦର ହେଉଛି ଗୋଟେ ମା ପାଇଁ ତାର ପୁଅ ଝିଅ, ଗୋଟେ ସ୍ୱାମୀ ପାଇଁ ତାର ସ୍ତ୍ରୀ, ଗୋଟେ ଭାଇ ପାଇଁ ତାର ଭଉଣୀ, ଗୋଟେ ଭଉଣୀ ପାଇଁ ତାର ଭାଇ ସବୁଠୁ ବେଶୀ ସୁନ୍ଦର। ଆଉ ପ୍ରତ୍ୟେକ ମଣିଷ ନିଜର ଯେଉଁଟା ସବୁଠୁ ବେଶୀ ଭଲ ପାଏ, ସେ ନିଜର ସୁନ୍ଦରତାକୁ ବେଶୀ ଭଲ ପାଏ, ସବୁଠୁ ବେଶୀ ଭଲ ପାଏ। ସେ ଯେମିତି ବି ହେଇଥାଉ, ଗୋରା ହେଇଥାଉ, କଳା ହେଇଥାଉ, ଡେଙ୍ଗା ହେଇଥାଉ, ଛୋଟା ହେଇଥାଉ, କେମ୍ପା ହେଇଥାଉ, ଗେଡ଼ା ହେଇଥାଉ, ବଡ଼ି ବିଲ୍ଡର ହେଇଥାଉ, ପତଳା ହେଇଥାଉ, ମୋଟା ହେଇଥାଉ, ସେ ଯେମିତି ବି ହେଇଥାଉ, ତା ନିଜର ଚେହେରା ତାକୁ ସବୁଠୁ ବେଶୀ ଭଲ ଲାଗେ, ସବୁଠୁ ପ୍ୟାରା ଲାଗେ। ସେଇଥିପାଇଁ ତ ଗୋଟେ ଅସୁନ୍ଦର ପୁଅ ବି, ଅସୁନ୍ଦର ଝିଅ ବି ନିଜକୁ ସବୁବେଳେ ସଜେଇବା ପାଇଁ ଚେଷ୍ଟା କରେ। ଗୋଟେ କଳା ଝିଅ ମେକଅପ୍ ନେଇକି, ଫେସିଆଲ୍ କରେଇକି, ଟିକଟକ୍ରେ ଫିଲ୍ଟର ଲଗେଇକି ନିଜକୁ ଏମିତି ଦେଖାଏ ଯେମିତି ସେ ଗୋରି। ଗୋଟେ କଳା ପୁଅ ବି ସେମିତି। ତାପରେ ଗୋଟେ ଅସୁନ୍ଦର ଗୋରା ପୁଅ ବି, ଗୋରା ହେଇଥିବ କିନ୍ତୁ ମୁହଁ କଟ୍ ଯଦି ଭଲ ନଥିବ, ସେ ବି ତାର ହେୟାର ଷ୍ଟାଇଲ୍ ଭଲ କରେ, ଭଲ ପ୍ୟାଣ୍ଟ ପିନ୍ଧେ, ସେ ବି ନିଜକୁ ବହୁତ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରେ। ତାର ଅର୍ଥ ହେଉଛି ଏଇଆ କି ପ୍ରତ୍ୟେକ ମଣିଷ ନିଜକୁ ଅନ୍ୟମାନଙ୍କ ସାମ୍ନାରେ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ଗୋଟେ ମଣିଷକୁ ଦେଖିଲା ପରେ ପ୍ରଥମ ଯେଉଁ ଇମ୍ପ୍ରେସନ୍ କ୍ରିଏଟ୍ ହୁଏ, ସେଇଟା ବି ତାର ଚେହେରା ଯୋଗୁଁ ହେଇଥାଏ। ତା ଚେହେରାକୁ ଦେଖି ଆମ ଭିତରେ କିଛି ଫିଲିଙ୍ଗସ୍ ଆସେ। କାହାକୁ ଦେଖିଲେ ଆତଙ୍କବାଦ ଭଳିଆ ଲାଗନ୍ତି କିଏ କିଏ, କାହାକୁ ଦେଖିଲେ ଚୋର ଭଳିଆ ଲାଗନ୍ତି, କାହାକୁ ଦେଖିଲେ ସାଧୁ ସନ୍ନ୍ୟାସୀ ଭଳିଆ ଲାଗନ୍ତି, କାହାକୁ ଦେଖିଲେ ତାଙ୍କୁ ରେସପେକ୍ଟ କରିବାକୁ ଇଚ୍ଛା ହୁଏ, କାହାକୁ ଦେଖିଲେ ତ ପାଟିରେ ୱାଓ ଏମିତି ବାହାରି ଆସେ। ଗୋଟେ ଗୋଟେ ଚେହେରା ତ ଗୋଟେ ଗୋଟେ ଝିଅ ଏମିତି ଥାଆନ୍ତି, ଯାହାକୁ ଥରେ ଦେଖିଦେଲା ପରେ ଏମିତି ଲାଗେ କି କାଶ କାଶ ଏଇ ଚେହେରାଟା ମୁଁ ସବୁବେଳେ ମୋ ଆଖି ସାମ୍ନାରେ ଥାନ୍ତା, ଏମିତି ମନେ ହୁଏନି? ହଁ, ସେ ଝିଅ ଆମକୁ ମିଳିବ କି ନ ମିଳିବ, ସେ ଝିଅ ଆମକୁ ପସନ୍ଦ କରିବ କି ନ କରିବ, ସେଇଟା ଅଲଗା କଥା। କିନ୍ତୁ ଆମ ସମସ୍ତଙ୍କ ମନ ଭିତରେ ଏମିତି ଗୋଟେ ନା ଗୋଟେ ଚେହେରା ଅଛି, ଯେଉଁ ଚେହେରାକୁ ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ। ଆମେ ତାକୁ ପାଇପାରିନୁ, ସେଟା ଆମ ଦୁର୍ଭାଗ୍ୟର କଥା, କିନ୍ତୁ ଇଚ୍ଛା ହୁଏ ନା ନାହିଁ? ତେଣୁ ସୁନ୍ଦରତାର ବହୁତ ମହତ୍ତ୍ୱ ଅଛି, ବହୁତ। ସମସ୍ତେ ନିଜ ନିଜର ସୁନ୍ଦରତାକୁ ବହୁତ ଭଲ ପାଆନ୍ତି। ତେବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଗୋଟେ ମା ଯେଉଁ ସୁନ୍ଦରତା ଏତେ ଇମ୍ପୋର୍ଟାଣ୍ଟ, ଯେଉଁ ସୁନ୍ଦରତାର ଏତେ ଗୁରୁତ୍ୱ ଅଛି, ଜଣେ ମା ତାର ସନ୍ତାନ ସନ୍ତତି ପାଇଁ, ତାର ପିଲା ଛୁଆ ପାଇଁ ତାର ସେଇ ସୁନ୍ଦରତାକୁ ବି ବଳି ପକାଇଦିଏ। କିଛି କିଛି ସ୍ତ୍ରୀ ଲୋକ ତ ଏମିତି ଅଛନ୍ତି, ଯେଉଁମାନେ କେବଳ ସୁନ୍ଦରତା ନଷ୍ଟ ହେଇଯିବ ବୋଲିକି ହିଁ ପିଲା ଛୁଆ ଜନ୍ମ କରନ୍ତି ନାହିଁ, ସେଟା ଅଲଗା କଥା। କିନ୍ତୁ ଯେଉଁମାନେ ବି ପିଲା ଛୁଆ ଜନ୍ମ କରନ୍ତି, ନିଶ୍ଚିତ ଭାବରେ ସେମାନେ ତାଙ୍କର ସୁନ୍ଦରତାକୁ ପଛରେ ପକେଇକି ପିଲା ଛୁଆ ଜନ୍ମ କରନ୍ତି, ହଁ ନା ନାହିଁ? ତେବେ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା, ଗୋଟେ ପିଲା କି ଗୋଟେ ଛୁଆକୁ ଜନ୍ମ ଦେବା ପାଇଁ ଯେଉଁ ମା ତାର ସୁନ୍ଦରତାକୁ ବଳି ପକାଇ ଦିଏ, ସେହି ପିଲା, ସେହି ପୁଅ ବଡ଼ ହେଲା ପରେ ଗୋଟେ ସୁନ୍ଦର ଝିଅ ପାଇଁ ସେଇ ମାଆକୁ ହତାଦର କରିଦିଏ, ହଁ ନା ନାହିଁ? କି ସେଇ ଝିଅ ଆଉ ଗୋଟେ ସୁନ୍ଦର ପିଲାର ପ୍ରେମରେ ବାୟା ହେଇକି ନିଜର ବାପା ମାଆକୁ ହତାଦର କରିଦିଏ। ଏଇଟା ବୁଝିବାର ବିଷୟ। ତେଣୁ ଯେଉଁମାନେ ଆମକୁ ଏ ସଂସାରକୁ ଆଣିଲେ, ଯାହାଙ୍କ ପାଇଁ ଆମର ପରିଚୟ ସୃଷ୍ଟି ହେଲା, ଯାହାଙ୍କ ପାଇଁ ଆମେ ଆଜି ଏତେ ସୁନ୍ଦର ଆଉ ଏ ସୁନ୍ଦର ଚେହେରାକୁ ନେଇକି ଆମେ ଗର୍ବ କରୁଛୁ, ସେମିତି ଗୋଟେ ସୁନ୍ଦର ଆଉ ସୁନ୍ଦର ପୁଅ କି ସୁନ୍ଦର ଝିଅ ପାଇଁ ବେଳେବେଳେ ଆମେ ଆମର ବାପା ମାଆଙ୍କୁ ହତାଦର କରିଦେଇନଥାଉ? ମୁଁ ସମସ୍ତଙ୍କ କଥା କହୁନି, ସମସ୍ତଙ୍କ କଥା କହୁନି, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଏମିତି ହିଁ ହେଉଛି। ମ୍ୟାକ୍ସିମମ୍ କେସ୍ରେ ହେଲେ ଏମିତି କାହିଁକି ହେବ? କାହିଁକି, କ'ଣ ପାଇଁ ହେବା ଦରକାର? ହେବା କଥା ନୁହେଁ ଏମିତି। ନିଜର ବାପା ମାଆଙ୍କର ଭ୍ୟାଲ୍ୟୁ ବୁଝିବା ଦରକାର, ତାଙ୍କର ଇମ୍ପୋର୍ଟାନ୍ସ ବୁଝିବା ଦରକାର। ବୁଝୁନାହାନ୍ତି ଲୋକ, କାହାକୁ ବୁଝେଇବ? ଦେଖ, ସବୁବେଳେ ପରିସ୍ଥିତି ସମାନ ନଥାଏ, ହଁ ନା ନାହିଁ? ସବୁବେଳେ ସିଚୁଏସନ୍ ସମାନ ନଥାଏ। ବହୁତ କ୍ୱେଶ୍ଚନ୍ ଆସେ କି ମୋ ମା ମୋତେ ଭଲ ପାଉନାହାନ୍ତି। ହଁ, ଏମିତି ମା ବି ଅଛନ୍ତି। ବହୁତ ଜାଗାରେ କ୍ୱେଶ୍ଚନ୍, ମୋ ବାପା ମୋତେ ଭଲ ପାଆନ୍ତିନି। ହଁ, ହେଇଥାଇପାରେ, ଏଇଟା କିଛି ନୂଆ କଥା ନୁହଁ। ତ ଯେଉଁ ଜାଗାରେ ମା ଭଲ ପାଉନାହାନ୍ତି, ବାପା ଭଲ ପାଉନାହାନ୍ତି, ମା ଆଉ ପୁଅ ଭିତରେ ପଡ଼ୁନି, ମା ଆଉ ଝିଅ ଭିତରେ ପଡ଼ୁନି, ଭାଇ ଆଉ ଭଉଣୀ ଭିତରେ ପଡ଼ୁନି, ସେଇଟା ଗୋଟେ ଅଲଗା ଡିସ୍କସନ୍। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା।